ବହୁତ ଖୁସି ଲାଗୁଛି ଏତେ ସକ୍ସେସଫୁଲି 2 ଦିନଟା କଟିଗଲା। ଆଜି ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ବହୁତ କ୍ରାଉଡ୍ ଆସିବ ଏବଂ ଆସୁଛନ୍ତି ମଧ୍ୟ। ସବୁ ବହୁତ ଭଲରେ ଅର୍ଗାନାଇଜ୍ କରାହେଇଛି। ପାନ, ପିଠା, ଦୋଳି ସବୁ ଅଛି ଆଉ ସମସ୍ତେ ଓମେନ୍ ଅଣ୍ଟରପ୍ରିନର, ସେଇଟା ସବୁଠୁ ବଡ଼ କଥା। ତ ବହୁତ ଖୁସି ଲାଗୁଛି। ବହୁତ ସାରା ୱାର୍କସପ୍ ବି କରୁଛୁ। ଆପଣ ସେଇଆ ପଚାରିବେ କି ଅଲଗା ଇଭେଣ୍ଟ ଆମର କେମିତି ଅଲଗା? ଆମେ ପିଠା ପଣା, ଚିତା, ଝୋଟି, ଆମର ପଟ୍ଟଚିତ୍ର ଇଏ ସେସବୁ କରିଥିଲୁ ଆଣ୍ଡ ଏତେ ତାର ଭଲ ରେସ୍ପନ୍ସ, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି କି ଏତେ ଭଲ ରେସ୍ପନ୍ସ ଆମକୁ ମିଳୁଛି। ତ ଆମେ ଯେଉଁ ପରମ୍ପରାଟାକ, ପୁରୁଣା ପରମ୍ପରା ଯେଉଁ ଲୁଚିଯିବ, ତାକୁ ଆମେ ଟ୍ରାଏ କରୁଛୁ ରିଭାଇଭ୍ କରିବା ପାଇଁ and we are very happy that we are getting so much good response. Grand celebration ତ ଏବେ ଆମର ମେକଅପ୍ ଥିଲା। ସକାଳୁ ଆମର ଜଣେ ଆର୍ଟିଷ୍ଟ ଅଛନ୍ତି, ସେ ବଢ଼ିଆରେ ମେକଅପ୍ ଦେଖେଇଲେ, ବହୁତ ତାର ମାନେ ବହୁତ ଚାହିଦା ଥିଲା। ତାପରେ ପ୍ରକୃତି ମିଶ୍ର ଏବେ ଆସିବେ, ତାଙ୍କ ପାଇଁ ବି ୱେଟ୍ କରୁଛନ୍ତି। ହେମନ୍ତ ଶର୍ମା ଏବେ ଆସିବେ। ତ ବହୁତ ସାରା ଜିନିଷ ଅଛି। ଆଜି ଲାଷ୍ଟ ଦିନ, ସମସ୍ତେ ଆସିକିନା ବହୁତ ଜିନିଷ ମାନେ ଖାଇବା ସହିତ, ରଜର ଖାଇବା ଫୁଡ୍ ପସରା ସହିତ ବାକି ସବୁ ଜିନିଷ ଏନ୍ଜୟ କରିକି ଯିବେ ନିଶ୍ଚିତ। ଆଉ ସେଇଟା ଯେମିତି କହିଲେ, ଆମର ଯେମିତି ବାକି ସବୁ ଜିନିଷ ହେଇଛି, 2.0 ସହିତ ଆହୁରି ଏନର୍ଜିରେ ଆମେ ବାପସ ଆସିବୁ ନେକ୍ସଟ ଇୟର୍।
ଆମ ବ୍ରାଣ୍ଡ ହେଉଛି ସୋଫିସ୍ ହ୍ୟାଣ୍ଡମେଡ୍ OPC private limited. ଆଉ we deal with eco friendly and organic products, specially candles, chocolates, ଆଉ ଆଜିକାଲି ଯେଉଁ ବାଥ୍ ସଲ୍ଟ ବଗେରା ଆସେ। ତା ସହିତ ସହିତ ଓଡ଼ିଶାର ଫିଲିଗ୍ରି ଜୁଏଲାରୀର ବି ଆମେ ଜିନିଷ ରଖୁଛୁ, because ଆମ ପାଖରେ ଆପଣ ପାଇଯିବେ curated hampers starting from 200, 300 to even if the premium luxury ବ୍ରାଣ୍ଡର ମାନେ ଆପଣ କ୍ୟୁରେଟେଡ୍ କରିବାକୁ ଚାହାନ୍ତି, ଯେଉଁଥିରେ କି ସିଲଭରର କିଛି ଜିନିଷ ଇନକ୍ଲୁଡ଼ କରିବାକୁ ଚାହୁଁଛନ୍ତି, ତ ସେଇଟା ବି କରିପାରିବେ। So it's a customize thing. ଆଉ ଏମିତି ପ୍ରଡ଼କ୍ଟ ଆମେ ଡିଲ୍ କରୁଛୁ ଯେଉଁଦ୍ୱାରା କି ସୋସାଇଟିକୁ କି ଆମର ଏନଭାୟରମେଣ୍ଟକୁ କେଉଁ ବି ଜିନିଷ ଖରାପ ନ ହଉ। ତ ସେଇ ସବୁ ଜିନିଷ ଆମ ପାଖରେ ପାଇଯିବେ। It was good. ଦେଖନ୍ତୁ, ମୁଁ ଭାବେ ସବୁ ଜାଗାରେ ଆପଣ ବହୁତ କିଛି ଏକ୍ସପିରିଏନ୍ସ କରନ୍ତି, କେଉଁ ଜାଗାରେ ଆପଣ ସେଲ୍ ପାଆନ୍ତି, କେଉଁ ଜାଗାରେ ଆପଣ କନେକ୍ସନ୍ ପାଆନ୍ତି। So it's all about ups and lows. ତ ମେ ବି ଯଦି ଏଇଠି ମୁଁ ଲିଡ଼୍ ପାଇଲି, ତ ଆଉ କେଉଁଠି ମୁଁ ସେଲ୍ ପାଇବି। ଏଇଠି ତ ଆମେ ବହୁତ ଭଲ ସେଲ୍ କରୁଛୁ, କାହିଁକିନା ଲୋକ ଆୱେର୍ ନାହାନ୍ତି ଯେ ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ବି ଅଛି ଆଉ ଏମିତି ଟାଇପ୍ର ପ୍ରଡ଼କ୍ଟ ଆମର ଭୁବନେଶ୍ୱର ଆଭେଲେବଲ୍ ଅଛି। ସେମାନେ ଜାଣିନଥିଲେ, ସେମାନେ ଆସିଲେ, ଆମ ଷ୍ଟଲ୍ ଭିଜିଟ୍ କଲେ, they were so happy, କାହିଁକିନା ଆମ ପ୍ରଡ଼କ୍ଟ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ସେମାନେ ବି ସେଟାକୁ ବ୍ୟବହାର କରିପାରିବେ। ସମସ୍ତଙ୍କ ପାଇଁ ବହୁତ ଭଲ। ତ ମୁଁ ତ ବହୁତ ଭଲ ରେସ୍ପନ୍ସ ପାଇଛି and I'm part of this ଇନବ୍ୟାକ୍ ରଜ ମୌଜ ଇଭେଣ୍ଟରେ ମୁଁ ଥିଲି। We have done a very good effort. ଆମେ 3 ଦିନିଆ ଗୋଟେ ଇଭେଣ୍ଟ ଆପଣ ପାଇଁ ଅର୍ଗାନାଇଜ୍ କରିଥିଲୁ, ଯେଉଁଠିକି ରଜ ପାଇଁ ଆପଣ ସବୁ ଜିନିଷ ପାଇପାରିବେ, ଆରମ୍ଭ ଅଳତା, ମେହେନ୍ଦି, ଗଜରା, ଚୁଡ଼ି ଆଉ ଟାଟୁ, ଆଜିକାଲିର ଯେଉଁ ଟ୍ରେଣ୍ଡ ଅଛି, ତା ସହିତ ବହୁତ ପ୍ରକାର ଓଡ଼ିଆ ସୁସ୍ୱାଦ୍ୟ ଖାଦ୍ୟକୁ ଆରମ୍ଭ କରି 40ଟା ଫିମେଲ୍ ଏଣ୍ଟରପ୍ରିନର ଯେଉଁମାନେ ଓଡ଼ିଶାର ଭୁବନେଶ୍ୱର ଅଛନ୍ତି, ଆଉଟ୍ ଅଫ୍ ଓଡ଼ିଶା ବି ଆସିଛନ୍ତି, ସେମାନେ ଡିସପ୍ଲେ କରିଛନ୍ତି। ସୋ ଆପଣ ଆସିବା ଦରକାର, ଏ ଜିନିଷକୁ ଦେଖନ୍ତୁ। ଏମିତି ଟାଇପ୍ର ଇଭେଣ୍ଟ ହେଲେ ଯଦି ପବ୍ଲିକ୍ ଆସିବେ, ଏହିପରି ମୋ ପରି ଫିମେଲ୍ ଏଣ୍ଟରପ୍ରିନର ଯେଉଁମାନେ ଅଛନ୍ତି, ଓମେନ୍, ସେମାନଙ୍କୁ ବହୁତ ଗୁଡ଼ିଏ ଏନକରେଜମେଣ୍ଟ ମିଳେ। ସୋ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଲୋକାଲକୁ ସପୋର୍ଟ କରନ୍ତୁ। ତ ଷ୍ଟେଟ୍ ଗ୍ରୋ ହେବ, ଓମେନ୍ ବି ଗ୍ରୋ ହେବ, ସାଇମଲ୍ଟେନିୟସଲି ଆମର କଣ୍ଟ୍ରି ବି ଗ୍ରୋ ହେବ। ବହୁତ କିଛି ପ୍ରୋଗ୍ରାମ୍ସ ଅଛି। ବହୁତ ଗୁଡ଼ିଏ କମେଡ଼ିଆନ୍, ଷ୍ଟାଣ୍ଡଅପ୍ କମେଡ଼ିଆନ୍ସ ଆସିବେ। There are so many Odia actors are coming. It's not only last day. ଆମର ଷ୍ଟାର୍ଟିଂରୁ ହିଁ ବହୁତ ଭଲସେ ହେଇଛି। ଆମର ଓଡ଼ିଶାର କେତେ ଗୁଡ଼ିଏ ଡିଜାଇନର୍ ଥିଲେ, ସେମାନଙ୍କର ରାମ୍ପ ୱାକ୍ ହେଇଛି। ସେମାନେ ଏଇଠି ତାଙ୍କର ଆଉଟଫିଟ୍କୁ ଡିସପ୍ଲେ ସେମାନେ ସୋକେସ୍ କରିଥିଲେ। ଆଉ ସବୁଦିନ କିଛି ନା କିଛି ଅଲିଉଡ଼ ନାଇଟ୍ ରହିଛି। ଫାର୍ଷ୍ଟ ଡେ ଗୋଟେ ଥିମ୍ ଥିଲା, ଏଭ୍ରି ଡେ ଗୋଟେ ଗୋଟେ ଥିମ୍ରେ ଆମର ସେଲିବ୍ରେଟ୍ ହେଇଛି। So 3 day it was very good. ଆମେ ଜଗନ୍ନାଥଙ୍କୁ ଜଷ୍ଟ ଡାକୁଛି, ଜୟ ଜଗନ୍ନାଥ, ଆଜିର ଦିନ ବି କେମିତି ଆମର ଭଲ ହେଇଯାଉ। So it will be a very wonderful end, because ଆଜି ଆମର ଲାଷ୍ଟ ଦିନ, ଯେମିତି ଆପଣ କହିଲେ। ଅବଭିୟସଲି ଇନବ୍ୟାକ୍ର ସବୁ ବର୍ଷ ସବୁ ଜିନିଷ ହେଇଛି ଆଉ ଏଇ ବର୍ଷ ଫାର୍ଷ୍ଟ ହେଇଛି। ଅବଭିୟସଲି ସେକେଣ୍ଡ ଇୟର୍ ବି ୟାଠୁ ବି ବଡ଼ ଗ୍ରାଣ୍ଡ ୱେରେ ହେବ ଆଉ ସେତେବେଳେ ବି ଆପଣ ଆସନ୍ତୁ, ୟାଠୁ ବି ଅଧିକ ଏନ୍ଜୟମେଣ୍ଟ ଦେବେ। ବଟ୍ ଅଧିକକୁ ବି ଆଶା କରନ୍ତୁ, ବଟ୍ ଏବର ଏନ୍ଜୟମେଣ୍ଟକୁ ଭୁଲନ୍ତୁ ନାହିଁ। ସୋ ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ ଏଠି।